କଂଗ୍ରେସରେ ବିସ୍ଫୋରଣ। ସିଡବ୍ଲ୍ୟୁସି ବୈଠକରେ ଚିଠିକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଚିଠିକୁ ନେଇ ପ୍ରଥମେ ରାହୁଲ ପ୍ରଶ୍ନ ଉଠାଇଥିଲେ। ଚିଠି ଲେଖିଥିବା ନେତା ବିଜେପି ସହ ଅଛନ୍ତି ବୋଲି କହିଛନ୍ତି ରାହୁଲ ଗାନ୍ଧୀ, ଯାହାକୁ ନେଇ ଦଳ ଭିତରେ ବିଗ୍ ଫାଇଟ୍ ଦେଖିବାକୁ ମିଳିଛି। ବରିଷ୍ଠ ନେତା ଗୁଲାମ ନବୀ ଆଜାଦ କହିଛନ୍ତି, ଯଦି ଏହା ପ୍ରମାଣିତ ହୁଏ ତାହେଲେ ସେ ଦଳ ଛାଡ଼ିବାକୁ ପ୍ରସ୍ତୁତ। ଅନ୍ୟପଟେ କପିଲ ସିବଲ ଟ୍ୱିଟ୍ କରି କହିଛନ୍ତି ଯେ 30 ବର୍ଷ ମଧ୍ୟରେ କୌଣସି ପ୍ରସଙ୍ଗରେ ବିଜେପିକୁ ସୁହାଇବା ଭଳି ବୟାନ ଦେଇନାହାନ୍ତି। ଏବେ ବି ଆମେ ବିଜେପି ବିରୋଧରେ ଲଢ଼ୁଛୁ। କପିଲ ସିବଲଙ୍କୁ ଜବାବ ଦେଇଛନ୍ତି ଦିବ୍ୟା ସ୍ପନ୍ଦନ। ସେ କହିଛନ୍ତି, ଚିଠି କେବଳ ଲିକ୍ କରାଯାଇ ନାହିଁ, ବରଂ ସିଡବ୍ଲ୍ୟୁସି ବୈଠକର ପ୍ରତିଟି ବିବରଣୀକୁ ଲିକ୍ କରାଯାଉଛି। ଅନ୍ୟପଟେ ଗୁଲାମ ନବୀ ଆଜାଦଙ୍କୁ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଜବାବ ଦେଇଛନ୍ତି। ସେ କହିଛନ୍ତି, ଆପଣ ଯାହା କହୁଛନ୍ତି ତାର ଓଲଟା ଚିଠିରେ ଲେଖିଛନ୍ତି। ରଣଦୀପ ସିଂ ସୁରଜେୱାଲା କହିଛନ୍ତି, ରାହୁଲ ଏପରି ଶବ୍ଦ କହି ନାହାନ୍ତି କି ସଂକେତ ମଧ୍ୟ ଦେଇନାହାନ୍ତି। ମିଡିଆରେ ମିଥ୍ୟା ଓ ଅପପ୍ରଚାରରେ ପ୍ରଭାବିତ ହୁଅ ନାହିଁ। ପରସ୍ପର ମଧ୍ୟରେ ଲଢ଼ି ଆଘାତ ଦେଇ ଓ ଦଳକୁ ଦୁର୍ବଳ କରିବା ବଦଳରେ ମିଳିମିଶି ମୋଦି ଶାସନ ସହ ଲଢ଼ିବାକୁ ହେବ। ପାର୍ଟି ନେତୃତ୍ୱ ସୁଧାରିବା ପାଇଁ ସୋନିଆ ଗାନ୍ଧୀଙ୍କ ନିକଟକୁ 23 ଜଣ ବରିଷ୍ଠ ନେତା ଚିଠି ଲେଖିଥିଲେ। ନେତା ଦେଇଥିବା ଚିଠିକୁ ନେଇ ପ୍ରଶ୍ନ ଉଠାଇଥିଲେ ରାହୁଲ। ସୋନିଆ ଗାନ୍ଧୀ ହସ୍ପିଟାଲରେ ଥିବାବେଳେ କାହିଁକି ଚିଠି ପଠାଯାଇଥିଲା ବୋଲି ରାହୁଲ କହିଥିଲେ। ବେଣୁଗୋପାଳ ଓ ଆଣ୍ଟୋନି ମଧ୍ୟ ଚିଠିକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସିଡବ୍ଲ୍ୟୁସି ବୈଠକରେ ପଦ ଛାଡ଼ିବାକୁ ଇଚ୍ଛା ପ୍ରକାଶ କରିଛନ୍ତି ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ। ନୂଆ ଅଧ୍ୟକ୍ଷ ନିର୍ବାଚନ ହେବା ପର୍ଯ୍ୟନ୍ତ ପଦରେ ରହିବାକୁ ମନମୋହନ ସିଂ ଓ ଏକେ ଆଣ୍ଟୋନି ସୋନିଆ ଗାନ୍ଧୀଙ୍କୁ ଅନୁରୋଧ କରିଛନ୍ତି। ଯଦି ସୋନିଆ ଅନିଚ୍ଛା ପ୍ରକାଶ କରନ୍ତି, ତାହେଲେ ରାହୁଲଙ୍କୁ ପଦ ଦିଆଯାଉ ବୋଲି କହିଛନ୍ତି ଏକେ ଆଣ୍ଟୋନି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଦିଲ୍ଲୀ ବ୍ୟୁରୋ ହେଡ୍ ମୋ ସହିତ ଅଛନ୍ତି ଆଶୁତୋଷ ରାଉତ। ଆଶୁତୋଷ, ବର୍ତ୍ତମାନ ଯଦି ଦେଖିବା, ଗୋଟେ କଂଗ୍ରେସ ଭିତରେ ବିଗ୍ ଫାଇଟ୍ ଏବଂ କେବଳ ଯେ ଚିଠିକୁ ନେଇ ଏହି ବିବାଦ ଦେଖିବାକୁ ମିଳିଛି ଏବଂ ବଡ଼ ନେତା ଯେଉଁମାନେ ତୁଙ୍ଗ ନେତା ସେମାନଙ୍କ ଭିତରେ ରାହୁଲ ଯେତେବେଳେ ପ୍ରଶ୍ନ କଲେ, ଚିଠି ଯେଉଁମାନେ ଲେଖିଛନ୍ତି ତାଙ୍କ ପଛରେ ବା ବିଜେପି ସହ ସେମାନେ ଅଛନ୍ତି ବୋଲି ସେ ପ୍ରଶ୍ନ କରିଥିଲେ। ଏହାପରେ ଅନ୍ୟ ନେତାମାନେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ବର୍ତ୍ତମାନ ତାଜା ଅପଡେଟ୍ କ'ଣ ଅଛି?
ଦେଖନ୍ତୁ ସୌଭାଗ୍ୟ, ଆଜି ଯୋଉଭଳି ଭାବରେ ଗୋଟେ ନାଟକୀୟ ଢଙ୍ଗରେ ଚିଠି ପରେ କଂଗ୍ରେସ ୱାର୍କିଂ କମିଟି, ଯୋଉଟା କି ହଉଛି ହାଇଏଷ୍ଟ ଡିସିସନ ମେକିଂ ବଡି, ତାର ବୈଠକ ହେଲା ଏବଂ କଂଗ୍ରେସ ଇତିହାସରେ ପ୍ରଥମ ଥର ପାଇଁ ଭାର୍ଚୁଆଲ ମିଟିଂ ହେଇଛି। ଭିଡିଓ କନଫରେନ୍ସିଂ ଜରିଆରେ କଂଗ୍ରେସ ୱାର୍କିଂ କମିଟିର ବୈଠକ ହେଇଛି। ତାପରେ ସେଠାରେ ସୋନିଆ ଗାନ୍ଧୀ ଦେଲେ ଇସ୍ତଫାର ପେଶକସ କଲେ, କହିଲେ ମୁଁ ଆଉ କଂଗ୍ରେସ ଦଳର ଇଣ୍ଟରିମ ଅଧ୍ୟକ୍ଷ ହେବାକୁ ଚାହୁଁନାହିଁ ଏବଂ ତାଙ୍କୁ ମନମୋହନ ସିଂ ଏବଂ ଏ କେ ଆଣ୍ଟୋନି ଭଳି ବରିଷ୍ଠ ନେତାମାନେ କହିଲେ ଅଲଗା ନେତା ହେବା ପର୍ଯ୍ୟନ୍ତ, ପ୍ରେସିଡେଣ୍ଟ ହେବା ପର୍ଯ୍ୟନ୍ତ ଆପଣ ରୁହନ୍ତୁ। ତାପରେ ଆମେ ଯଦି ଆସିବା, ଦେଖି ଯୋଉ ହିସାବରେ ରାହୁଲ ଗାନ୍ଧୀଙ୍କର ଯୋଉ ବକ୍ତବ୍ୟ ରହିଲା ଯେ ଯୋଉମାନେ ଇଏ ଚିଠି ଲେଖିଛନ୍ତି, ମୋ ମା ହସ୍ପିଟାଲରେ ଥିଲାବେଳେ ବା କଂଗ୍ରେସ ପ୍ରେସିଡେଣ୍ଟ, ଇଣ୍ଟରିମ ପ୍ରେସିଡେଣ୍ଟ ସୋନିଆ ଗାନ୍ଧୀ ହସ୍ପିଟାଲରେ ଥିଲାବେଳେ ଇଏ ଲେଟର କାହିଁକି ଲେଖାଗଲା, ସେ ଅନୁସାରେ ପ୍ରଶ୍ନ ଉଠାଇଥିଲେ। ପ୍ରଶ୍ନ ଉଠେଇଥିଲା ପରେ ତାରି ଭିତରେ ସେ କହିଲେ, ଯାହା ସୂତ୍ରରୁ ଜଣା ପଡୁଛି ଯେ ଯୋଉମାନେ ଇଏ ଲେଟର ଲେଖିଛନ୍ତି ସେମାନେ ବିଜେପି ସାଙ୍ଗରେ ମିଶିକିରି ଅଛନ୍ତି ବା ବିଜେପିର ଏଟା ହଉଛି ଗୋଟେ କଂଗ୍ରେସ ପାର୍ଟିକୁ ଭାଙ୍ଗିବା ପାଇଁ ଗୋଟେ ସାଜିଶ। ତାପରେ ଆରମ୍ଭ ହେଲା ବିସ୍ଫୋରଣ। ଗୁଲାମ ନବୀ ଆଜାଦ କହିଲେ ଯେ ମୁଁ ଗଲା ମୋର ପୁରା ପଲିଟିକାଲ କ୍ୟାରିୟର ଭିତରେ ମୁଁ କେବେ ବିଜେପି ବିରୁଦ୍ଧ ସପୋର୍ଟରେ ମନ୍ତବ୍ୟ ଦେଇନି, ତେଣୁକରି ଏଟା ଭିତ୍ତିହୀନ। ଆଉ ଏଇଟା ଯଦି ପ୍ରୁଭ ହେଇଯାଏ ଯେ ମୁଁ ବିଜେପି ସାଙ୍ଗରେ ମିଶିକି ଏ ଲେଟରରେ ଦସ୍ତଖତ କରିଛି, ତାହେଲେ ମୁଁ ଇସ୍ତଫା ଦେଇଦେବି। ତାପରେ ସେଇ ମିଟିଂରେ ପ୍ରିୟଙ୍କା ଗାନ୍ଧୀ କହିଲେ ଯେ ଆପଣ ଯାହା କହୁଛନ୍ତି ତାର ବିପରୀତ ଲେଖିଛନ୍ତି। ଏଟା ରହିଲା ପ୍ରିୟଙ୍କା ଗାନ୍ଧୀଙ୍କର ପ୍ରତିକ୍ରିୟା। ତାପରେ ରାହୁଲ ଗାନ୍ଧୀଙ୍କର ବକ୍ତବ୍ୟ ଉପରେ କପିଲ ସିବାଲ ଇମିଡିଏଟଲି ଗୋଟେ ଟ୍ୱିଟ୍ କଲେ, ଯୋଉ ଟ୍ୱିଟ୍ କି 10,000ରୁ ଉର୍ଦ୍ଧ୍ୱ ରିଟ୍ୱିଟ୍ ହେଇସାରିଥିଲା। ସେଥିରେ ସେ କହିଲେ ଯେ ମୁଁ ରାଜସ୍ଥାନ ଏବଂ ମଣିପୁରରେ ଯେତେବେଳେ କଂଗ୍ରେସ କ୍ରାଇସିସରେ ଥିଲା, ମୁଁ ସେତେବେଳେ ପାର୍ଟି ପାଇଁ ଲଢିଛି, କୌଣସି ପ୍ରକାରର ତାଙ୍କ ସମର୍ଥନରେ ବକ୍ତବ୍ୟ ବି ଦେଇନି ମୋର 30 ବର୍ଷ ପଲିଟିକାଲ କ୍ୟାରିୟର ଭିତରେ ଏବଂ ମୋତେ ଯୋଉ ଅପମାନିତ କରାଯାଇଛି। ସିଏ ସେଠୁ ଟ୍ୱିଟରେ ଏବଂ ତାଙ୍କର ସମସ୍ତ ଯୋଉ ସୋସିଆଲ ସାଇଟରୁ କଂଗ୍ରେସ ଶବ୍ଦ ହଟେଇ ଦେଇଥିଲେ। କିନ୍ତୁ ସୌଭାଗ୍ୟ, ମୁଁ ବର୍ତ୍ତମାନ କହୁଛି ଆପଣଙ୍କୁ, ଯେତେବେଳେ ଆମେ ଫୋନ ଇନରେ କଥା ହଉଛେ, ସେତେବେଳେ କପିଲ ସିବାଲଙ୍କର ଷ୍ଟେଟମେଣ୍ଟ ପରେ ସୁରଜେୱାଲା ଗୋଟେ ଷ୍ଟେଟମେଣ୍ଟ ଦେଲେ। ସୁରଜେୱାଲା ଗୋଟେ ଟ୍ୱିଟ୍ କରିକିରି କହିଲେ ଯେ ସେମିତି କୌଣସି କଥା ରାହୁଲ ଗାନ୍ଧୀ କହିନାହାନ୍ତି, ଆପଣମାନେ ମିଡିଆରେ ଅନକନଫର୍ମ ଯୋଉ ରିପୋର୍ଟ ଆସୁଛି ତାକୁ ନେଇକି ରିଆକ୍ଟ କରନ୍ତୁନି, ଆସନ୍ତୁ ମିଳିମିଶିକିରି ମୋଦି ସରକାରଙ୍କ ବିରୁଦ୍ଧରେ ଲଢିବା। ତାପରେ କିଛି ସେକେଣ୍ଡ ପୂର୍ବରୁ ସୌଭାଗ୍ୟ, ମୁଁ ଆପଣଙ୍କୁ କହି ରଖେ, କପିଲ ସିବାଲ ଆଉ ଗୋଟିଏ ଟ୍ୱିଟ୍ କରିଛନ୍ତି, ଯୋଉଠିକି ବର୍ତ୍ତମାନ ସ୍କ୍ରିନରେ ଆମେ ଦେଖଉଛେ। ସେଥିରେ ସେ କହିଛନ୍ତି ଯେ ରାହୁଲ ଗାନ୍ଧୀ ମତେ ପର୍ସନାଲି ଫୋନ କଲେ ଏବଂ କହିଲେ ମୁଁ ସେଭଳି ଶବ୍ଦ ୟୁଜ୍ କରିନି, ଆପଣ କଂଗ୍ରେସର ବରିଷ୍ଠ ନେତା, ଆପଣଙ୍କ ପ୍ରତି ମୋର ସମ୍ମାନ ଅଛି, ଆପଣ ମିସଲେଡ ହୁଅନ୍ତୁନି, ଯୋଉ false media discourse of misinformation ଚାଲିଛି।
ତାମାନେ ବର୍ତ୍ତମାନ ଅଭିଯୋଗଟି ଆସୁଛି ଯେ ମିଡିଆ ଉପରକୁ, ବର୍ତ୍ତମାନ ଯେ ମିଡିଆ ଭୁଲ ଖବର ପ୍ରଚାର କରୁଛି, ଏଭଳି କୌଣସି ସିଡବ୍ଲ୍ୟୁସିରେ ବୈଠକରେ ଆଲୋଚନା ହୋଇନାହିଁ ବୋଲି ଆପଣ କହୁଛନ୍ତି। ମୁଁ ଆସିବି ଆଶୁତୋଷ ଆପଣଙ୍କ ପାଖକୁ। ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା, ମୋ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସାରା ଦେଶରେ କଂଗ୍ରେସର ଯେଉଁ ସିଡବ୍ଲ୍ୟୁସି ବୈଠକ ଥିଲା ଏବଂ ବୈଠକରେ ଚିଠିକୁ ନେଇ ଝଡ଼ ଦେଖାଦେବାରେ ମିଳିଛି ଏବଂ ପ୍ରକୃତରେ ବର୍ତ୍ତମାନ ଯାହା ଲାଗୁଛି ଯେ ଦିଲ୍ଲୀରେ ଯଦି ଉଚ୍ଚସ୍ତରୀୟ ନେତାଙ୍କ ଭିତରେ ଏଭଳି ଚାଲିବ, ବାକ୍ ବିତଣ୍ଡା ଚାଲିବ, ବାକ୍ ଯୁଦ୍ଧ ଯଦି ଚାଲିବ, ତାହେଲେ ମଧ୍ୟ ରାଜ୍ୟରେ ମଧ୍ୟ ଏହାର ଗୋଟେ ବିରାଟ ପ୍ରଭାବ ପଡ଼ିବ। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା।
ନାଇଁ, ଦିଲ୍ଲୀରେ କଣ ଚାଲିବ ଯେ ତାର ପ୍ରଭାବ ଏଠି ପଡିବ? ଦିଲ୍ଲୀରେ ଆଲୋଚନା ହବନି? ଗୋଟେ ଦଳ, ଗୋଟେ ବିରାଟ ଦଳ, ତା ଭିତରେ ଆଲୋଚନା ହବନି? ଖୋଲା ଆଲୋଚନା ହବନି କୌଣସି ପ୍ରସଙ୍ଗ ଉପରେ? ଏବଂ ବିତଣ୍ଡା କଣ ଲାଗ? ସମସ୍ତେ କଣ ଗୋଟିଏ କଥାରେ ସ୍ୱର ମିଳେଇକିରି?
ବର୍ତ୍ତମାନ ପଦ ଛାଡ଼ିବା ଯାଏ କଥା ଉଠିଲାଣି। ବରିଷ୍ଠ ନେତାମାନେ ପଦ ଛାଡ଼ିବା କଥା କହିଲେଣି। ଯଦି ପ୍ରମାଣ ମିଳିଯାଏ ତାହେଲେ ମୁଁ ପଦ ଛାଡ଼ିବି ବୋଲି କହୁଛନ୍ତି ଗୁଲାମ ନବୀ ଆଜାଦ।
ଆପଣ ନିଜେ ଶୁଣିଲେ, ବର୍ତ୍ତମାନ ମୋ ପୂର୍ବବର୍ତ୍ତୀ ଆଲୋଚକ ମହାଶୟ କଣ କହୁଥିଲେ ଯେ ସୋନିଆ, ଏ ରାହୁଲ ଗାନ୍ଧୀ ତାଙ୍କୁ ଫୋନ କରି କହିଲେ ଏପରି ମୁଁ କହିନାହିଁ, ଆପଣଙ୍କ ପ୍ରତି ମୋର ଗଭୀର ସମ୍ମାନ ଅଛି, ଆପଣ ଜଣେ ଦୀର୍ଘ ଅନୁଭୂତି ସମ୍ପନ୍ନ କଂଗ୍ରେସର ନେତା। ଏବଂ ଦ୍ୱିତୀୟ କଥା ସେ କହିଲେ ଯେ ପ୍ରେସରେ କିଏ କଣ ମାନେ ମନ୍ତବ୍ୟ ରଖୁଛି, ଆପଣ ତା ଦ୍ଵାରା ମାନେ ଇଏ ଯୋଉ ବିଭ୍ରାନ୍ତ ହୁଅନ୍ତୁ ନାହିଁ। ତେଣୁ ସେଇ ଦୃଷ୍ଟିରୁ ଆର କଥାଟି ଯେ ସେଇପରି ନ ହେଇଥିବ କିଏ କହିବ? ଏକ। ଦ୍ୱିତୀୟ କଥାଟି ହେଲା ଯୋଉ ଆପଣ କହିଲେ ଯୋଉ ଝଡ ସୃଷ୍ଟି ହେଇଛି, ଆଦୌ ଝଡ ନୁହେଁ। ଯେତେବେଳେ ଦଳ ଭିତରେ ଗୋଟେ ବୈଠକ ହବ, ବୈଠକରେ ଆଲୋଚନା ହବ, ଆଲୋଚନାରେ ଆଭ୍ୟନ୍ତରୀଣ ଗଣତନ୍ତ୍ରଟା ଅଛି କଂଗ୍ରେସରେ, ଏଇଟା ଆଉ ଗୋଟେ ଭଲ ସୂଚନା।
କିନ୍ତୁ ପୂର୍ବରୁ କେବେ ସିଡବ୍ଲ୍ୟୁସି ବୈଠକରେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣ ଅନେକ ଥର ସିଡବ୍ଲ୍ୟୁସି ବୈଠକକୁ ମଧ୍ୟ ଦେଖିଛନ୍ତି, କିନ୍ତୁ ପୂର୍ବରୁ ଏଭଳି କେବେ ଘଟଣା ଏବଂ ସିଧାସଳଖ ରାହୁଲ ଯେତେବେଳେ କହୁଛନ୍ତି ଯେ ଯେଉଁମାନେ ଚିଠି ଲେଖିଛନ୍ତି ତାଙ୍କ ପଛରେ ବିଜେପି ନେତା ଅଛନ୍ତି, ବିଜେପି ନେତାଙ୍କ କଥାରେ ଏଭଳି ଚିଠି ଲେଖାଯାଇଛି, ଏଭଳି ଅଭିଯୋଗ ଆଣୁଛନ୍ତି ରାହୁଲ ଗାନ୍ଧୀ।
ତାକୁ ଆପଣ ଅତିରଞ୍ଜିତ କରିକି ଏ କଥାଟିକୁ ଆପଣ ଉପସ୍ଥାପନ କରୁଛନ୍ତି। କୋଉଠି ରାହୁଲ ଗାନ୍ଧୀ କହିନାହାନ୍ତି ଯେ ଏ ଯୋଉମାନେ ଚିଠି ଲେଖିଛନ୍ତି ତାଙ୍କ ପଛରେ ବିଜେପି ଦଳ ଅଛି, ଏକଥା ସେ କୋଉଠି କହିନାହାନ୍ତି। ସେ କହିଛନ୍ତି, ଶୁଣନ୍ତୁ, ସିଏ କହିଛନ୍ତି କଥା ହଉଛି ସିଧାସଳଖ ମାନେ I am not privy to the conversation between them, କିନ୍ତୁ ମୁଁ ଯେତିକି ମାନେ ଖବର ମୋ ପାଖରେ ପହଞ୍ଚୁଛି ଏବଂ ଯେତିକି ମଧ୍ୟ ମୁଁ ସେଇ ମାନେ ଗଣମାଧ୍ୟମ ଉପରେ ଇଏ ରଖି ଭରସା ରଖି କହୁଛି, ସେଥିରେ କହିଛନ୍ତି ଯେ ଏତିକି ଆସିଛି ଯେ ଯାହା ଇଏ ଲେଖିଛନ୍ତି ସିଏ ମାନେ ବିଜେପିକୁ ସୁହାଇଲା ଭଳି ଲାଗୁଛି, ଏଇ କଥାଟା କହିଛନ୍ତି ବୋଲି ଗଣମାଧ୍ୟମ କହୁଛି। ମୁଁ ଆପଣଙ୍କୁ କହି ରଖେ, ପ୍ରଥମ କଥା ହଉଛି ଯେ ଦଳ ଭିତରେ ଯେତେବେଳେ ବୈଠକ ବସିବ ନିଶ୍ଚିତ ଭାବରେ ଖୋଲା ଆଲୋଚନା ହବ। ଖୋଲା ଆଲୋଚନା ହେଲେ ଯାଇକି ଗୋଟେ ଭଲ ନିର୍ଯାସରେ ପହଞ୍ଚିବ ଏବଂ ଇଏ ଗୋଟିଏ ଶୁଭ ସୂଚନା। ଇଏ ହଉଛି ମାନେ ଆଭ୍ୟନ୍ତରୀଣ ଗଣତନ୍ତ୍ର ସୂଚନା ଦିଏ, ଏଟା ଭଲ କଥା। ତାପରେ ଦ୍ୱିତୀୟ କଥା ହଉଛି ଅନେକ ଗୁଡ଼ିଏ କଥା ଅଛି, ତାର ପ୍ରତ୍ୟେକ ବାବଦରେ ଆଲୋଚନା କରିବାକୁ ଅକ୍ଷମ, କାରଣ ଇଏ ହଉଛି ଦଳର ଆଭ୍ୟନ୍ତରୀଣ ବ୍ୟାପାର। ଆଭ୍ୟନ୍ତରୀଣ ବ୍ୟାପାର ମାନେ ଘଟଣା ବ୍ୟାପାରରେ ଗଣମାଧ୍ୟମରେ ଆଲୋଚନା କରିବା
ଆଭ୍ୟନ୍ତରୀଣ ବ୍ୟାପାର, କିନ୍ତୁ ଆଭ୍ୟନ୍ତରୀଣ ବ୍ୟାପାର ଯେତେବେଳେ ଗଣମାଧ୍ୟମ ପାଖକୁ ଆସିଯାଉଛି ଏବଂ ଖବରଟି ଗୋଟେ ବଡ଼ ଆକାରରେ ଆସୁଛି ଏବଂ ନେତାମାନେ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି ସୋସିଆଲ ମିଡିଆରେ, କପିଲ ସିବଲଙ୍କର ମନ୍ତବ୍ୟ ପରେ ପ୍ରାୟ 10,000ରୁ ଅଧିକ ସୋସିଆଲ ମିଡିଆରେ ତାକୁ ଲାଇକ୍ କରିଛନ୍ତି, ଯେତେବେଳେ ଏ ଘଟଣା ସାମ୍ନାକୁ ଆସୁଛି ମିଡିଆ ତାକୁ ନେଇ ତର୍କ ବିତର୍କ ଆରମ୍ଭ କରୁଛି।
ମିଡିଆ ତର୍କ କରିବ, କିଛି ଆପତ୍ତି ନାହିଁ, ତର୍କ କରୁ। ମାନେ ଗୋଟେ ଗଣତନ୍ତ୍ରରେ ଖୋଲା ମାନେ ଆମର କ୍ରିୟା ହେଲେ ପ୍ରତିକ୍ରିୟା ହବ, ତେଣୁ ପ୍ରତିକ୍ରିୟା ଦେବାର ଆପତ୍ତି ନାହିଁ, କିନ୍ତୁ ସେଟା ତଥ୍ୟ ଉପରେ ଆଧାରିତ ହବା ଦରକାର, ସେ ସତ୍ୟାଶ୍ରୟୀ ହବା ଦରକାର। ଆଉ ଅତିରଞ୍ଜିତ ମତ ମନ୍ତବ୍ୟ ଉପରେ ଆଲୋଚନା କରିବାଟା ଅବିଧେୟ ବୋଲି ମୁଁ ମନେ କରେ।
ଆଉ ଗୋଟିଏ କଥା ମଧ୍ୟ ଏଥିରେ ଆସୁଛି ଯେ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ସେ ତାଙ୍କର ରଖୁଛନ୍ତି, ଉତ୍ତର ରଖୁଛନ୍ତି। ଗୋଟିଏ କଥା ଗୁଲାମ ନବୀ ଚିଠିରେ ଲେଖୁଛନ୍ତି ଏବଂ ସିଡବ୍ଲ୍ୟୁସି ବୈଠକରେ ଗୋଟିଏ କଥା କହୁଛନ୍ତି, ସିଏ ମଧ୍ୟ ଏ କଥା କହୁଛନ୍ତି।
ସେ କଣ କହିଛନ୍ତି? ପ୍ରିୟଙ୍କା ଗାନ୍ଧୀ କେବଳ ଗୋଟିଏ କଥା ତମେ ଜାଣିଛ, କହିଛନ୍ତି ଯେ ସିଏ କୌଣସି ଅଧିକ ମାନେ କଂଗ୍ରେସର ବଡ ଦାୟିତ୍ୱ ନେବା ପାଇଁ ନାରାଜ, କାରଣ ମୁଁ ଯୋଉ ଦାୟିତ୍ୱ ନେଇଛି ସେ ମୋ ପାଇଁ ଯଥେଷ୍ଟ, ମୁଁ ତାକୁ ଆଗ ନିର୍ବାହ କରେ ନିଷ୍ଠାର ସହିତ।
ତେଣୁ ସେଇଟା କହିଛନ୍ତି। ଆଉ ଦ୍ୱିତୀୟରେ ସେ କଣ କହିଲେ ମୁଁ ଜାଣିନି ତ, ଆପଣ କଣ ପ୍ରଶ୍ନ ମୋ ପାଖରେ ନାହିଁ।
ତେବେ ଆପଣଙ୍କୁ ବର୍ତ୍ତମାନ କ'ଣ ଲାଗୁଛି, ସିଡବ୍ଲ୍ୟୁସି ବୈଠକରେ ମୁଖ୍ୟ ପ୍ରସଙ୍ଗଟି ରହିଥିଲା ଯେ କିଏ ବର୍ତ୍ତମାନ ମଙ୍ଗୁଆଳ ହେବ, କିନ୍ତୁ ସେ କଥାକୁ ଛାଡ଼ି ବର୍ତ୍ତମାନ ଚିଠି କଥାଟାକୁ ଅଧିକ ଗୁରୁତ୍ୱ ଦିଆଯାଇଛି ବୈଠକରେ।
ମତେ କଣ ଲାଗୁଛି ଯଦି ଆପଣ ପଚାରିବେ, ମୁଁ କହିବି ମୋର ତିନୋଟି ମତ। ପ୍ରଥମ ମତ ହଉଛି ଯେ ଯୋଉ କଂଗ୍ରେସ ଅଧ୍ୟକ୍ଷଙ୍କୁ ଯୋଉ ଚିଠି ଲେଖାଗଲା, ଚିଠି ଲେଖିବାର ଅଧିକାର ଅଛି ଏବଂ ଚିଠି ଲେଖିବା ମଧ୍ୟ ମାନେ ସ୍ୱାଗତ ଯୋଗ୍ୟ, କିନ୍ତୁ ଚିଠିଟା ମାନେ ସାଧାରଣରେ ଚର୍ଚ୍ଚାକୁ ଆସିବା ଉଚିତ ନୁହେଁ। ସାଧାରଣ ମାନେ ସାଧାରଣରେ ଚର୍ଚ୍ଚାକୁ ଦିଆଯିବା ଉଚିତ ନୁହେଁ। Should not have been made public. ତାପରେ ଦ୍ୱିତୀୟ କଥା ହଉଛି ଯେ କଂଗ୍ରେସ ଦଳରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଦଳର ସ୍ୱାର୍ଥ ଏବଂ ଦଳର ଭବିଷ୍ୟତକୁ ନେଇ ଖୋଲା ଆଲୋଚନା ହେଇପାରୁଛି, ଇଏ ଗୋଟିଏ ଶୁଭ ଲକ୍ଷଣ। ଏବଂ ତୃତୀୟରେ ମତେ ଲାଗୁଛି ଯେ ଦଳର ସଭାପତି, ନୂଆ ସଭାପତି ଅବଶ୍ୟମ୍ଭାବୀ ଏବଂ ସେ ନୂଆ ସଭାପତି ଯାହା ସବୁ ସୂଚନା ବର୍ତ୍ତମାନ ସୁଦ୍ଧା ମାନେ ମିଳୁଛି, ସେ ଅନୁସାରେ ଗାନ୍ଧୀ ପରିବାର ବାହାରୁ ଜଣେ ହବାର ସମ୍ଭାବନା ଅଧିକ। ଏବଂ ବର୍ତ୍ତମାନ ପାଇଁ ଶ୍ରୀମତୀ ସୋନିଆ ଗାନ୍ଧୀ ଏଇ ନୂଆ ସଭାପତି ସଭା ପର୍ଯ୍ୟନ୍ତ ଦାୟିତ୍ୱ ସମ୍ଭାଳି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ବରିଷ୍ଠ କଂଗ୍ରେସ ନେତା ମୋ ସହିତ ଥିଲେ ଏବଂ ଆଲୋଚନା ଯାହା କରୁଥିଲେ ଯେ ମିଡ଼ିଆରେ ଏହି ଘଟଣାଟିକୁ ଅଧିକ ଅତିରଞ୍ଜିତ କରାଯାଉଛି ବୋଲି କୁହାଯାଉଛି, କିନ୍ତୁ ପ୍ରକୃତରେ ସିଡବ୍ଲ୍ୟୁସି ବୈଠକରେ ସେଭଳି କୌଣସି ହେଉନଥିବା କଥା କହୁଥିଲେ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା। ସିଧାସଳଖ ଯିବା ପାଇଁ ଚାହିଁବି, ସିନିୟର କରେସ୍ପଣ୍ଡେଣ୍ଟ ଭୁବନେଶ୍ୱରରେ ଅଛନ୍ତି ମୋ ସହଯୋଗୀ ପ୍ରୀତିକାନ୍ତ ନାୟକ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଏହି ଘଟଣାରେ ଯଦି ଦେଖିବା, ସିଡବ୍ଲ୍ୟୁସି ବୈଠକରେ ଗୋଟିଏ ଚିଠିକୁ ନେଇ, ସେ ଚିଠି ପୂର୍ବରୁ ଗଣମାଧ୍ୟମ ଆଗରେ ଆସିଲା, ଯାହାକି ସିଡବ୍ଲ୍ୟୁ ସୋନିଆ ଗାନ୍ଧୀଙ୍କ ପାଖକୁ ସେ ଚିଠି ଯାଇଥିଲା, ତା ପୂର୍ବରୁ ଗଣମାଧ୍ୟମ ପାଖକୁ ସେ ଖବର ପଳେଇ ଆସୁଛି ଏବଂ ଏଭଳି ମଧ୍ୟ ଅଭିଯୋଗ ଆସୁଛି ଯେ ଚିଠି ଯେଉଁମାନେ ଲେଖିଛନ୍ତି, ରାହୁଲ ସିଧାସଳଖ କହୁଛନ୍ତି ଚିଠି ଯେଉଁମାନେ ଲେଖିଛନ୍ତି ସେମାନେ ବିଜେପି ନେତାଙ୍କ ସହ ଅଛନ୍ତି।
ସୌଭାଗ୍ୟ, ଦେଖନ୍ତୁ, ଏଇ ଯୋଉ ଟୋଟାଲ ପ୍ରକରଣକୁ ଆପଣ ଯଦି ଦେଖିବେ, ଗୋଟିଏ କଥା ସାମ୍ନାକୁ ଆସୁଛି ଯେ କଂଗ୍ରେସ ଦଳ ଭିତରେ ଯୋଉ ଦୀର୍ଘ ଦିନର ଯୋଉ ପୁଞ୍ଜୀଭୂତ ଅସନ୍ତୋଷ ଥିଲା, ତା ଇଏ ପ୍ରତିଫଳନ ବୋଲି ଆମେ କହିପାରିବା। କାରଣ ଆପଣ ଦେଖନ୍ତୁ, 23 ଜଣ ବଡ଼ ବଡ଼ ନେତା ଯେଉଁମାନେ କଂଗ୍ରେସର ବିଭିନ୍ନ ଯେଉଁ ଡିସିସନ ମେକିଂ ପ୍ରୋସେସରେ ସେମାନଙ୍କର ଭୂମିକା ଥାଏ, ସେମାନେ ଯେତେବେଳେ ଚିଠି ଲେଖୁଛନ୍ତି କଂଗ୍ରେସ ଅଧ୍ୟକ୍ଷକୁ, ଆଉ ସେ ଚିଠିକୁ ନେଇକି ରାହୁଲ ଗାନ୍ଧୀ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ରାହୁଲ ଗାନ୍ଧୀ ଉଠେଇଛନ୍ତି ଟାଇମିଂକୁ ନେଇକି। କାରଣ ଯେତେବେଳେ ପାର୍ଟି ଲଢ଼େଇ କରୁଛି ମଧ୍ୟପ୍ରଦେଶରେ ଭାରତୀୟ ଜନତା ପାର୍ଟି ସହିତ, ଯେତେବେଳେ ପାର୍ଟି ଲଢ଼େଇ କରୁଛି ରାଜସ୍ଥାନରେ ଭାରତୀୟ ଜନତା ପାର୍ଟି ସହିତ, ଠିକ୍ ସେଇ ସମୟରେ 23 ଜଣ ବରିଷ୍ଠ ନେତା ଯେଉଁମାନେ ଡିସିସନ ମେକିଂରେ କଂଗ୍ରେସର ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ, କାରଣ ସେ ତା ଭିତରୁ ସିଡବ୍ଲ୍ୟୁସିର ମେମ୍ବର ଅଛନ୍ତି, ତା ଭିତରୁ ଏମ୍ପି ମାନେ ଅଛନ୍ତି, ତା ଭିତରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ମାନେ ଅଛନ୍ତି। ତେଣୁ ଏମାନେ ଯେତେବେଳେ ସୋନିଆ ଗାନ୍ଧୀଙ୍କୁ ଗୋଟେ ଚିଠି ଲେଖୁଛନ୍ତି, ସେ ଟାଇମିଂକୁ ନେଇକି ବର୍ତ୍ତମାନ ରାହୁଲ ଗାନ୍ଧୀ ପ୍ରଶ୍ନ ଉଠେଇଛନ୍ତି। ତାପରେ ଯେଉଁ ରିଆକ୍ସନ ଆସୁଛି, ଇଏ କେବଳ ଦିଲ୍ଲୀ ଯଦି ଦେଖିବା ଦିଲ୍ଲୀରେ ସୀମିତ ନାହିଁ, କାହିଁକି ଆମେ ଯଦି ଦେଖିବା ତାର ଇମ୍ପାକ୍ଟ ମଧ୍ୟ ରାଜ୍ୟ ରାଜନୀତିରେ ପଡ଼ିଛି। କାରଣ ଦେଖନ୍ତୁ, ସେ ଚିଠିରେ ଯଦି ଆପଣ ସବଜେକ୍ଟ ମ୍ୟାଟର ଦେଖିବେ, ତାହେଲେ ଗୋଟିଏ କଥା କୁହାଯାଇଥିଲା ଯେ କି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଦୃଷ୍ଟିକୁ ଅଣାଯାଇଛି, କିନ୍ତୁ ତା ଭିତରୁ ଗୋଟିଏ କଥା ଗୁରୁତ୍ୱପୂର୍ଣ୍ଣ ଯଦି ଦେଖିବେ, ଟପ୍ ଟୁ ବଟମ୍ ଗୋଟେ ପରିବର୍ତ୍ତନର ଆବଶ୍ୟକତା ରହିଛି ବର୍ତ୍ତମାନ ଯେଉଁ କଂଗ୍ରେସର ଯେଉଁ ସ୍ଥିତି ରହିଛି। ଇଏ ହେଉଛି 23 ଜଣ ଯେଉଁ ନେତା ସେମାନେ ଚିଠି ଲେଖିଥିଲେ, ସେ ଚିଠିକୁ ନେଇକି ଯେତେବେଳେ ବିବାଦ ହେଇଛି, ଆମ ଯଦି ତାର ଇମ୍ପାକ୍ଟ କ'ଣ ରାଜ୍ୟ କଂଗ୍ରେସରେ, ମୁଁ ସେ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି। ଆପଣ ଜାଣିଛନ୍ତି ଗତକାଲିର ଡେଭଲପମେଣ୍ଟ, ଏଠି ମଧ୍ୟ ପିସିସି ପରିବର୍ତ୍ତନକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହୋଇଛି। ଆପଣ ଜାଣିଛନ୍ତି ପୂର୍ବରୁ ମୁକିମକୁ ନେଇକି ଚର୍ଚ୍ଚା ହେଉଥିଲା, ଗତକାଲି ଆପଣ ଜାଣିଛନ୍ତି ତାରା ପ୍ରସାଦ ବାହିନୀପତି ଯିଏ କଂଗ୍ରେସ ବିଧାୟକ ଅଛନ୍ତି, ତାଙ୍କ ଘରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆସିଥିଲା, ଆଉ ତାଙ୍କ ସପକ୍ଷରେ ବର୍ତ୍ତମାନ କିଛି ମତ ଆସୁଛି, କିଛି ବିରୋଧାଭାସ ମଧ୍ୟ ଆସୁଛି। ଅର୍ଥାତ୍ ଦିଲ୍ଲୀରେ ଯେତେବେଳେ କଂଗ୍ରେସ ହାଇକମାଣ୍ଡକୁ ନେଇକି ସେଠି ଯେତେବେଳେ ଭିନ୍ନ ଭିନ୍ନ ମତ ଆସୁଛି, କାରଣ ସିନିୟର ଲିଡର ଆଉ ରାହୁଲ ଗାନ୍ଧୀଙ୍କ ସହିତ ବର୍ତ୍ତମାନ ଆପଣ ଦେଖିବେ ଭିନ୍ନ ଭିନ୍ନ କଥା ଆସୁଛି, ଠିକ୍ ସେହିଭଳି ଏଠି ମଧ୍ୟ ରାଜ୍ୟ କଂଗ୍ରେସର ଯଦି ଆପଣ ସ୍ଥିତି ଦେଖିବେ, ସେଭଳି ସ୍ଥିତି ଦେଖିବାକୁ ମିଳୁଛି। ତାହେଲେ ନିଶ୍ଚିତ ଭାବରେ ଗୋଟେ କଥା କୁହାଯାଇପାରିବ, କଂଗ୍ରେସ ଭିତରେ ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ ଥିଲା ନେତାଙ୍କ ଭିତରେ, ତା ସାମ୍ନାକୁ ଆସୁଛି। କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ବର୍ତ୍ତମାନ ସୁଦ୍ଧା ସିଡବ୍ଲ୍ୟୁସି ବୈଠକ ସରିନାହିଁ, ସିଡବ୍ଲ୍ୟୁସି ବୈଠକ ଚାଲିଛି। କାରଣ ଯଦି ଦେଖିବା ପରମାନେଣ୍ଟ ଇନଭାଇଟେଡ୍ ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ ଯେ ଓଡ଼ିଶାରୁ ଅଛନ୍ତି ରାମଚନ୍ଦ୍ର କୁଣ୍ଠିଆ, ସେ ବର୍ତ୍ତମାନ ବୈଠକରେ ବସିଛନ୍ତି। ବୈଠକ ପରେ ତାଙ୍କଠୁ ମାନେ ସିଧାସଳଖ କିଛି ଶୁଣିପାରିବା ଯେ କି ପ୍ରକୃତରେ ଯୋଉ ଯୋଉ ଦିଗକୁ ନେଇକି ବର୍ତ୍ତମାନ ଗଣମାଧ୍ୟମରେ ଆଲୋଚନା ହେଉଛି, ଯୋଉ କଥା ସାମ୍ନାକୁ ଆସୁଛି, ପ୍ରକୃତରେ ସେ ଦିଗରେ କ'ଣ ନିର୍ଯାସ ବାହାରିଲା ଆଉ କ'ଣ ଡିସିସନ ହେଲା। କାରଣ କିଏ ବର୍ତ୍ତମାନ 23 ଜଣ ଯୋଉ ନେତା ଚିଠି ଲେଖିଥିଲେ, ପ୍ରକୃତରେ ବର୍ତ୍ତମାନ ଟପ୍ ଟୁ ବଟମ୍ ଗୋଟେ ପରିବର୍ତ୍ତନର ଆବଶ୍ୟକତା ଅଛି, ତାକୁ ନେଇକି କ'ଣ ନିଷ୍ପତ୍ତି ହେଲା ଆଉ କ'ଣ ନିର୍ଯାସ ବାହାରିଲା, ଆଗାମୀ ଦିନରେ କ'ଣ ମାନେ ଯୋଉ ଷ୍ଟ୍ରାଟେଜି ବନା ହେବ, ଇଏ ସମସ୍ତ କଥା ନିଶ୍ଚିତ ଭାବରେ। କାରଣ ଦେଖିବେ ଯଦି କିଛି ନେତା ଓଡ଼ିଶାରେ ରାହୁଲ ଗାନ୍ଧୀ ବା ଗାନ୍ଧୀ ପରିବାରକୁ ସମର୍ଥନ କରୁଛନ୍ତି, ଆଉ କିଛି ନେତା ମଧ୍ୟ ଏଇ ଯୋଉ 23 ଜଣ ନେତା ଯୋଉ ଲେଖିଛନ୍ତି, ଚିଠି ଲେଖିଛନ୍ତି, ତାଙ୍କୁ ମଧ୍ୟ ସମର୍ଥନ କରୁଛନ୍ତି। ଅର୍ଥାତ୍ ଏଇଠି ଭିନ୍ନ ଭିନ୍ନ ମତ ଆସୁଛି। ଏଇ ଯୋଉ ବର୍ତ୍ତମାନ ଟୋଟାଲ ଯୋଉ ପ୍ରକରଣ ହେଇଛି, ଇଏ ଯୋଉ କଂଗ୍ରେସ ମହଲରେ ଯୋଉ ବର୍ତ୍ତମାନ ଚର୍ଚ୍ଚା ସୃଷ୍ଟି ହେଇଛି, ରାହୁଲ ଗାନ୍ଧୀକୁ ସୋନିଆ ଗାନ୍ଧୀକୁ ନେଇକି ବର୍ତ୍ତମାନ ଯୋଉ କଥା ଆରମ୍ଭ ହେଇଛି, ତାକୁ ନେଇକି ରାଜ୍ୟରେ ମଧ୍ୟ ଚଳଚଞ୍ଚଳ ହେଇଛି କଂଗ୍ରେସ।
ନିହାତି ଭାବରେ ଦିଲ୍ଲୀରେ ଯାହା ହେଉଛି, ବର୍ତ୍ତମାନ ରାଜ୍ୟରେ ମଧ୍ୟ ତାର ଗୋଟେ ବଡ଼ ପ୍ରଭାବ ପଡୁଛି। ବହୁତ ବହୁତ ଧନ୍ୟବାଦ। ପ୍ରୀତିକାନ୍ତ ନାୟକ ମୋ ସହଯୋଗୀ ଥିଲେ, ସିନିୟର କରେସ୍ପଣ୍ଡେଣ୍ଟ ଥିଲେ ଏବଂ ଆଲୋଚନା ଯେଉଁଭଳି ଭାବରେ ବର୍ତ୍ତମାନ କରୁଥିଲେ। ଦିଲ୍ଲୀରେ ମିଟିଂ, ସିଡବ୍ଲ୍ୟୁସିର ବୈଠକ ବସୁଛି ଏବଂ ଉଚ୍ଚ ପଦାଧିକାରୀମାନେ ସେଠାରେ ବସିଛନ୍ତି, କିନ୍ତୁ ଚିଠିକୁ ନେଇ ସେଠାରେ ଝଡ଼ ସୃଷ୍ଟି ହୋଇଛି, ଯାହାର ସିଧାସଳଖ ପ୍ରଭାବ ବର୍ତ୍ତମାନ ସାରା ଦେଶରେ ବା କଂଗ୍ରେସ ଉପରେ ବର୍ତ୍ତମାନ ଏହାର ପ୍ରଭାବ ପଡ଼ିଛି। ଆଶୁତୋଷ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବେ। ଆଶୁତୋଷ, ଆଉ କିଛି ସମୟ ପୂର୍ବରୁ ଆପଣ ଶୁଣୁଥିଲେ ଶ୍ରୀଯୁକ୍ତ ଗଣେଶ୍ୱର ବେହେରାଙ୍କ ସହିତ ଆମେ ଯେତେବେଳେ ଫୋନରେ ଆଲୋଚନା କରୁଥିଲେ, ସେ ଗୋଟିଏ କଥା କହିଲେ ଯେ ସିଡବ୍ଲ୍ୟୁସିରେ ସେଭଳି କିଛି ଆକ୍ଷେପ ଉଠି ନାହିଁ ବା ରାହୁଲ ଗାନ୍ଧୀ ସେଭଳି କିଛି କହିନାହାନ୍ତି ଏବଂ ଅନ୍ୟ ନେତାମାନେ ତାକୁ ଭୁଲରେ ମଧ୍ୟ କିଛି ନେଇନାହାନ୍ତି ଏବଂ କପିଲ ସିବଲଙ୍କ ସହିତ ସିଧାସଳଖ ରାହୁଲ ଗାନ୍ଧୀ ଆଲୋଚନା କରିଛନ୍ତି। ତେଣୁ ମିଡ଼ିଆକୁ ଯେଉଁ ଚର୍ଚ୍ଚାଟି ଯାଉଛି, ଯେଉଁ ଆଲୋଚନାଟି ଆସୁଛି, ତାକୁ ସେ ଏଡ଼ାଇ ଦେଇଛନ୍ତି। ଆଶୁତୋଷ।
ଦେଖନ୍ତୁ ସୌଭାଗ୍ୟ, ନିଶ୍ଚିତ ଭାବରେ ଗଣେଶ୍ୱର ବାବୁ କଂଗ୍ରେସର ଜଣେ ବରିଷ୍ଠ ନେତା। ସେ ଯେତିକି ମିଡିଆ ରିପୋର୍ଟ ଦେଖୁଛନ୍ତି, ସେ ସେତିକି ଉପରେ ରିଆକ୍ଟ କରିଛନ୍ତି। ସେଟା ପାର୍ଟିକୁ ଡିଫେଣ୍ଡ କରିବା ତାଙ୍କର କର୍ତ୍ତବ୍ୟ ମଧ୍ୟ। କିନ୍ତୁ ଯୋଉଭଳି ଭାବରେ ଭର୍ଚୁଆଲ ମିଟିଂ ଚାଲିଛି କଂଗ୍ରେସ ୱାର୍କିଂ କମିଟିର, ସେଥିରେ ମୁଁ ଆପଣଙ୍କୁ କହି ରଖେ ସୌଭାଗ୍ୟ, 5 ଜଣ ନେତା ଏଇଭଳି ଥିଲେ ଯୋଉମାନେ କି ଭର୍ଚୁଆଲ ମିଟିଂ ଯୋଉ ଚାଲିଛି ସିଡବ୍ଲ୍ୟୁସିର, ତାକୁ ଛାଡିକି ଯିବାକୁ ଉଠି ଯାଇଥିଲେ ଏବଂ ତାପରେ ତାଙ୍କୁ ବୁଝାବୁଝି କଲା ପରେ ସେମାନେ ଆସିକି ପୁଣି
ତାମାନେ ନିଶ୍ଚିତ ଭାବରେ ଗୋଟେ ଅସନ୍ତୋଷ ରହିଛି, ନହେଲେ କାହିଁକି ସେମାନେ ଭର୍ଚୁଆଲ ଭିଡିଓ କନଫରେନ୍ସିଂରୁ କାହିଁକି ବାହାରି ଯାଇଥାନ୍ତେ?
ନିଶ୍ଚିତ ଭାବରେ ଯେତେବେଳେ ଆପଣ ଦେଖିଲେ ରାହୁଲ ଗାନ୍ଧୀ ଡାଇରେକ୍ଟଲି ଆକ୍ଷେପ ନ କରନ୍ତୁ, କିନ୍ତୁ ରାହୁଲ ଗାନ୍ଧୀ ସେଇ ଚିଠିଟିକୁ ନେଇକରି ଯୋଉ ପ୍ରଶ୍ନ ଉଠାଇଲେ ଯେ ମୋ ମା ଯେତେବେଳେ ହସ୍ପିଟାଲରେ ଥିଲେ ବା କଂଗ୍ରେସ ପ୍ରେସିଡେଣ୍ଟ ଯେତେବେଳେ ହସ୍ପିଟାଲରେ ଥିଲେ, ଚିଠି କାହିଁକି ଲେଖାଗଲା, ସେତେବେଳେ ସେ ନିଶ୍ଚିତ ଭାବରେ କହିଥିବେ ଯେ ଏଥିରେ ବିଜେପି ଫାଇଦା ନେଇପାରେ ଆମ ଦଳର ଆଭ୍ୟନ୍ତରୀଣ କନ୍ଦଳରେ ଏବଂ ସେଇଟା ହଉଛି ସ୍ୱାଭାବିକ କଥା। ରାହୁଲ ଗାନ୍ଧୀଙ୍କର ହୁଏତ ସେ କହିଥିବେ କାହାକୁ ଯୋଉମାନେ ଚିଠି ଲେଖିଛନ୍ତି।
କିନ୍ତୁ କିଛି ତ ଭିତରେ ରହିଛି ସିଡବ୍ଲ୍ୟୁସିରେ ନିଶ୍ଚିତ ଭାବରେ କଂଗ୍ରେସର କିଛି ଅସନ୍ତୋଷ ରହିଛି ଏବଂ ନେତାମାନଙ୍କର ଅସନ୍ତୋଷ ନିହାତି ଭାବରେ ରହିଛି। ଯେମିତି ଆପଣ କହୁଥିଲେ ଯେ 5 ଜଣ ଥିଲେ ଭର୍ଚୁଆଲରେ, ତାପରେ ସେମାନେ ପଳାଇ ଯାଇଥିଲେ, ପୁଣି ଥରେ ଆସିଲେ ଏବଂ ଅନ୍ୟପଟେ ଟ୍ୱିଟରରେ ମଧ୍ୟ ଏହି ବିବାଦ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ ଆପଣଙ୍କ ସମସ୍ତ ସୂଚନା ପାଇଁ।